ନମସ୍କାର, ଜୟ ଜଗନ୍ନାଥ। ଆଜି ଶୁକ୍ରବାର। ଟାଇମ୍ ଦେଖ କେତେଟା ହେଲାଣି। ଉଠୁ ଉଠୁ ମୋର 8:30 ହେଇଯିବ। କାଲି ବହୁତ ଲେଟ୍ରେ ଶୋଇଥିଲି ଆଉ ନିଦ ବି ଆଜି ପୁରା ଏକଦମ ମସ୍ତ ହେଇଥିଲା। ଗରମ ପାଗକୁ ଯେଉଁ ମୁଁ ଫ୍ୟାନ୍ ଲଗେଇ ଦେଇଥିଲି ଏଇଠି, ଏଇ ଫ୍ୟାନ୍ଟା ବହୁତ ସ୍ପିଡ଼, ବହୁତ ଜୋରରେ ପବନ ଦେଉଛି, ତ ମୋତେ ପୁରା ଏକଦମ ଥଣ୍ଡା ଲାଗିଛି। ମୁଁ ରାତିରେ ପୁରା ଏକଦମ ଡିପ୍ ନିଦକୁ ପଳେଇଛି। ଯାଉଛି ଏବେ ଗାଧେଇବି, କାହିଁକିନା ମୋ ଅଫିସ୍ ଷ୍ଟାର୍ଟ ହେବ 8:30 ବେଳେ। ମୋ ପାଖରେ ମାତ୍ର 5 ମିନିଟ୍ ଅଛି। ଆଉ ଖରା ଏଥର ଏତେ ଜୋରେ ଦେଇଛି ଯେ ଆଜି 17 ଡିଗ୍ରୀ ହେବ। ପାଗଟା ଦେଖୁଛ ନା କେମିତି ଏତେବେଳୁ ଖରା, 8ଟା ବେଳୁ ଖରା ଆସିଗଲାଣି ପୁରା। Alexa, what is the temperature outside?
Good morning, Sonia. At the moment, it's 7 degrees Celsius.
ମୋ Alexa.
Today, you can expect a high of 17 degrees.
ତ 17 ଡିଗ୍ରୀ ମୋ ସେଇଟା ମୁଁ ରଖିଛି, ସେଇ ଯେଉଁ ମୋ ଲାପଟପ୍ ତା ପଛପଟେ ରଖିଛି। 17 ଡିଗ୍ରୀ ଆଜି ହେବ ହାଇଏଷ୍ଟ ଟେମ୍ପରେଚର୍। ଆସିଗଲା ମୋର, ଷ୍ଟାର୍ଟ ହେଇଗଲା। ଦେଇକି ପଳେଇ ଆଇଲି, ଟିକେ ବସିଛି ଆସିକି ଏଠି ଲଗ୍ଇନ୍ କରିଦେଇଛି, ବସିଛି। ସେ ବେଡ଼୍ ଦେଖ କଳା ହେଇଛି। ତଳକୁ ଯାଇଥିଲି, କିଛି ନେଇ ଆସିଲି ହାତରେ, ସବୁ ଏଇଠି ପଡ଼ିଛି, ତାକୁ ସବୁ ଫୋଲ୍ଡ କରାହେବ। ଆହୁରି ବହୁତ ଗୁଡ଼ିଏ ତଳେ ପଡ଼ିଛି। ଏକା ସାଙ୍ଗରେ ମୁଁ ଗୋଟେ ମାସର ଧୁଏ ଆଉ ମାସେ ୟୁଜ୍ କରେ, ଆଉ ତାପରେ ଯାଇକି ସେ ଗୋଟେ ମାସର ଯାଇକି ନେଇକି ମୁଁ ଧୋଇ ଆଣେ। ତ ବେଶୀ ଟାଇମ୍ ମୁଁ ୱାସିଂ ମେସିନ୍ ସେ ବାର ବାର ତଳକୁ ଯିବା ମୋତେ ପସନ୍ଦ ନୁହଁ। ଏନିୱେଜ୍, ତ ମୁଁ ଟିକେ କାମଟା ଟିକେ ଷ୍ଟାର୍ଟ କରିଦିଏ, ତାପରେ ମଝିରେ ଟିକେ ଯାଇକି ଆଉ ଯେଉଁ ବାକି ତକ ନେଇ ଆସିବା, ଆଣିକି ରୁମ୍ରେ ଫୋଲ୍ଡ କରିକି ଥୋଇ ଦେଇକି ରୁମ୍ଟା ଟିକେ ଅର୍ଗାନାଇଜ୍ କରିଦେବା, କାହିଁକିନା ଆଜି, କାଲି, ପହରଦିନ, ବର୍ତ୍ତମାନ କାଇଣ୍ଡ ଅଫ୍ 3 ଦିନ ମୁଁ ଘରେ ରହିବି। ଏହା ଆଜି ଚଣା ତରକାରୀ ପୁରୀ କରିବା ଯେମିତି ପ୍ଲାନ୍। ମୋତେ ହେଉଛି କମେଣ୍ଟ ସେକ୍ସନରେ କହି ପଚାରିବ, ତୁମର ଯଦି କିଛି ମୋତେ ସଜେଷ୍ଟ କରିବାର ଅଛି କି ଏଇ ଭିଡ଼ିଓଟା ବନାଅ, ତ ମୋତେ କହିବ, ମୁଁ ସେଇ ଉପରେ ଭିଡ଼ିଓ ବନେଇବି। ମୋତେ କୁହାହେଇଛି କି ମୋତେ ଗୋଟେ ଘର ଟୁର୍ ଦେବା ପାଇଁ, ତାକୁ ବି ବନେଇବି। ମୋତେ ଗୋଟେ କୁହାହେଇଛି ମୋ ନିଜର ଇଣ୍ଟ୍ରୋଡକ୍ସନ୍ ଗୋଟେ ଦେବା ପାଇଁ, ସେଟା ବି ଗୋଟେ ଭିଡ଼ିଓ ବନେଇବି। ମୋର ଯେଉଁ HR ଯେ ଆଉ ସେ ପ୍ରାୟତଃ ରିମୋଟଲି କାମ କରନ୍ତି, ଅଫିସରୁ କାମ କରନ୍ତିନି, ତ ସେ ରିମୋଟଲି କାମ କରନ୍ତି। ତ ସେ କାଲି ଆସିଥିଲେ ଅଫିସକୁ, ସେ ମୋ ପାଇଁ ମଫିନ୍ସ ନେଇକି ଆସିଥିଲେ। ଆଉ ସେ ଜଣେ ଓଲ୍ଡ ଲେଡ଼ି, ଆଉ ସେ ମୋତେ ବହୁତ ପସନ୍ଦ କରନ୍ତି। ଆଉ ତ ସେ ମୋତେ ପ୍ରାୟତଃ କୁହନ୍ତି ଏଠି ୟୁକେର ମୁଁ ସେ ମୋ ମା, ୟୁକେ ମମ୍। ଆଉ ଯାହା ବି ହଉ, ତ ସେ ମୋ ପାଇଁ ମଫିନ୍ସ ନେଇକି ଆସିଥିଲେ। ତ ଯେହେତୁ ମୁଁ କାଲି ଅଫିସରେ ନାହିଁ, ତ ସେ ରଖିଦେଇଛନ୍ତି ମୋ ଡେସ୍କ ପାଖରେ। ଆଉ ମଫିନ୍ସ ମୋର ଫେଭରାଇଟ୍, ଆଉ ତ ମୁଁ ତାକୁ ଖାଇପାରିଲିନି। ବାଧ୍ୟ ହେଇକି ମୋ ମ୍ୟାନେଜରକୁ କଲ୍ କରି କହିଲି କି ମୋ ଡେସ୍କରେ ସେଗୁଡ଼ା ଥୁଆ ହେଇଛି ଗୋଟେ ବ୍ୟାଗ୍ରେ, ପ୍ଲିଜ୍ ଖାଇଦେ। ମାନେ ବର୍ତ୍ତମାନ ମୋତେ ଯେଉଁ ଲୋଭଟା ଆସୁଥିଲା, ସେଇଟା ମୁଁ ଆଉ ବର୍ତ୍ତମାନ କଣ୍ଟ୍ରୋଲ୍ କରିପାରୁନି। ତ ମୋତେ ସେ ମଫିନ୍ସ ଦରକାର। ତ ମୁଁ ଏଇ ପାଖ ଷ୍ଟୋରକୁ ବର୍ତ୍ତମାନ ଯାଉଛି, ଯାଇକି ମୁଁ କିଣିକି ଆଣିବି କିଛି ମଫିନ୍ସ, ଆଣିକି ମୁଁ ଖାଇବି, ନହେଲେ ମୋ ମନ ଶାନ୍ତି ହେବନି। ବହୁତ ବଢ଼ିଆ ଖରା ହେଉଛି ଆଉ ଚଢ଼େଇ ସାଉଣ୍ଡ ଶୁଣିପାରୁଥିବ। ଏମିତି ଚପଲ ପିନ୍ଧିକି ଚାଲିଛି। 15 ଡିଗ୍ରୀ ଅଛି ତ ଆଜି ସବୁଠାରୁ ବେଶୀ ଗରମ ହେବ ଆଉ କିଛି ଟାଇମ୍ ପରେ, 17-18 ଡିଗ୍ରୀ। ଏଗୁଡ଼ା ସବୁ ଥୁଣ୍ଟା ହେଇଯାଇଥିଲା ଏ ଗଛ, ଏବେ ନୂଆ ନୂଆ ସବୁ ପତ୍ର ଆସିଛି। ଥଣ୍ଡା ଶୀତ ବେଳେ ଏଗୁଡ଼ାକ ସବୁ ଥୁଣ୍ଟା ହେଇଯାଏ, ଏବେ ସବୁ ନୂଆ ପତ୍ର ଏବେ ବାହାରୁଛି। କେତେ ବଢ଼ିଆ ଦେଖାଯାଉଛି ଆକାଶଟା। ଗାଁକୁ ଯେମିତି ସଉଦା କରିବାକୁ ଗଲେ ହାଟକୁ, ମୁଁ ସେମିତି ଚାଲିଛି। ଆଉ ଏଠିକା ଯେଉଁ ଗ୍ୟାସ୍ ଷ୍ଟେସନ୍, ଏ ଦେଖ ଏଇ ସାଇଡ଼୍ରେ ଏଠିକା ଗ୍ୟାସ୍ ଷ୍ଟେସନ୍ ଗୁଡ଼ାକ ଏମିତି ଦେଖିବାକୁ। ପ୍ରତ୍ୟେକ ଷ୍ଟୋର୍ ନାଁରେ ହିଁ ତାଙ୍କର ଗ୍ୟାସ୍ ଷ୍ଟେସନ୍ ଆଭେଲେବୁଲ୍ ଥାଏ। ଆଉ ଏଇ ଯେଉଁ ଗଛ ଦେଖୁଛ, ଏଇଟା ଚେରି ଗଛ। ଏ ଦେଖ, ଚେରି ଗଛ ଏଇଟା। ଏଇଟା ଗୋଟେ ଷ୍ଟୋର୍, କୋପ୍ ବୋଲି। ଏଟା ଗୋଟେ ଷ୍ଟୋର୍, ଏଟା ଗୋଟେ ଷ୍ଟୋର୍। ମୁଁ ପ୍ରାୟତଃ ଏଇ ଷ୍ଟୋର୍କୁ ଯାଏ ସବୁବେଳେ। ଏଇ ଷ୍ଟୋର୍ରେ ଜିନିଷ ଟିକେ ଭଲ ଫ୍ରେଶ୍ ଆଉ ତାଠାରୁ ଟିକେ ଏକ୍ସପେନ୍ସିଭ୍ ମିଳେ, ବଟ୍ ବହୁତ ଭଲ ଷ୍ଟୋର୍ଟା ଏଇଟା, ସେଇଥିପାଇଁ ମୁଁ ଏଇଠିକି ଆସେ। ଆଉ ଏଠି ନିଜେ ନିଜେ ଏଇଠି ହିଁ ତାଙ୍କ ଜିନିଷ ବନାନ୍ତି। କେକ୍ ହଉ କିଛି ହଉ, ଏମାନେ ଏଇଠି ହିଁ ବନାନ୍ତି।
ମ୍ୟାଙ୍ଗୋ ଆଚାର, ଲାଇମ୍ ପିକିଲ୍, ସେଟା ତ ନେବାର ନାହିଁ। ମୁଁ ଏଇ ମଫିନ୍ସ, ମୁଁ ଏଇଟା ସବୁବେଳେ ଖାଇ ନେଇକି ଯାଏ। 330 ଟଙ୍କା। ଦେଖିବା ଆଉ କିଛି ନେବା କି କ'ଣ, ଦେଖିବା ଟିକେ।
Don't forget to scan or tap your Club Card. Please tap or insert your payment card. Payment accepted. Thanks for shopping at Tesco.
ନେଇକି ପଳେଇ ଆସିଲି। ଚଷମାଟା ପିନ୍ଧିବା, ବହୁତ ଜୋରେ ଖରା ହେଉଛି। ଏଇ ଯେଉଁ ରିଫ୍ଲେକ୍ସନଟା ନା ବହୁତ ଖରାପ ଆଖି ପାଇଁ। ପ୍ରତ୍ୟେକ ଟାଇମ୍ ପାସ୍ କରିବ ମାନେ ଏଇଟା ଦବାଇବାକୁ ପଡ଼ିବ ଏଇଠି। ଆଉ ଏଇଠି ଗ୍ରୀନ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବ। ଏଠି ଗ୍ରୀନ୍ ହେବ, ସେଠି ରେଡ଼୍ ହେବ। ଏଇ ଯେଉଁ ସାଉଣ୍ଡଟା ହେବ, ତାପରେ ତୁମେ ଯାଇପାରିବ। ଫାଇନାଲି ଏବେ ଯାଇକି ଆରାମସେ ବସିକି, 16ଟା ମଫିନ୍ସ ଅଛି, ଚକୋଲେଟ୍ ଚିପ୍ ମଫିନ୍ସ, ସବୁ ଖାଇବି ବସିକି ଏଇନେ। ଆଉ ମୁଁ ଜାଣିଛି ଏଗୁଡ଼ାକ ମୁଁ ନା ହାର୍ଡ଼ଲି 10 ମିନିଟ୍ରେ ଖାଇକି ସଫା କରିଦେବି। ଆଉ ମୁଁ ଯେତେବେଳେ ଖାଏ, ମୁଁ ଯେତେବେଳେ ଏଇଟା କିଣେ, ମୋ ପାଖରେ ଥିବ ମାନେ ମୋ ପାଟି ଚାଲିଥିବ ଯେପର୍ଯ୍ୟନ୍ତ ନ ସରିଥିବ। ଏଇଠି ଦେଖ କେତେ ସାରା ମଫିନ୍ସ, 16ଟା, କେତେ ବଢ଼ିଆ ଦେଖାଉନି? ତା ଦେହରେ ସବୁ ଚକୋଲେଟ୍ ଚିପ୍ ପଡ଼ିଛି। ଏଇଟା ଭାରି ଟେଷ୍ଟି କିନ୍ତୁ। ଦେଖ। ଆଉ ଏବେ ମୁଁ ତା ଭିତରୁ ଆଠଟା ଖାଇଦେଲି, ଆଉ ଅଛି ତିନି, ଚାରି, ପାଞ୍ଚ, ସାତ, ଆଠ, ଆଉ ଆଠଟା ଅଛି। ଏକୁ ମୁଁ ସନ୍ଧ୍ୟାବେଳେ ଖାଇବି। ମୋର 2:30 ବେଳେ ଅଫିସ୍ ସରିବ। ବର୍ତ୍ତମାନ ହେଇଛି 11:40, ମାନେ 12ଟା। ଟିକେ କାମ କରିଦେବା। ତ ଦେଖ, ମୁଁ ଚଉତିକି ଫୋଲ୍ଡ କରିକି ରଖିଦେଲି। ଏଠି ସବୁ ସକ୍ସ, ଏଠି ଇନର୍ସ, ଏଠି ମୋ ସ୍ୱେଟର ଯେତିକି ସବୁ, ଆଉ ଏଠି ମୋର ଯେଉଁଟା ଡେଲି ୟୁଜ୍ ସାର୍ଟ, ଟି ସାର୍ଟ ଗୁଡ଼ାକ ଏସବୁ। ଆଉ ତା ସାଙ୍ଗକୁ ଏଠି ମୋର ସର୍ଟସ୍, ମାନେ ହାଫ୍ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ। ଏଠି ରହିଲା ଗାମୁଛା, ତକିଆ ୱାର୍ଡ଼ ସବୁ କରିଦେଲି। ବର୍ତ୍ତମାନ ଇଏ ସବୁ ଯିବ ୟା ଭିତରକୁ। ଏଟା ସବୁ ଟିକେ ସଜେଇବାକୁ ପଡ଼ିବ। ଏଠି ରହିବ, ଏଠି ମୋର ପ୍ୟାଣ୍ଟ ସବୁ। ମୁଁ ସବୁ ସଫା କରିଦେଲି। ବେଡ଼୍ ଦେଖ, ପୁରା ଚିକିଣିଆ ଦେଖାଉନି? କ୍ୟାମେରା ଗୋଟେ ଚାର୍ଜ ବସିଛି ଛୋଟିଆଟେ। ସେଠି ମୋର ଫ୍ୟାନ୍। ଏପଟେ ଏଠି ଡେସ୍କ ମୁଁ ଟିକେ ସଫା କରିଦେଇଛି। ଯାହା ବି ହଉ, ମୁଁ ତ ଏଠି ବସି କାମ କରିବି। ଏତେ ସବୁ ଏମିତି ବି ସଫା ଥିଲା। ତଳ ପୁରା ସଫା, କ୍ଲିନ୍। ଝରକା ଟିକେ ଖୋଲି ଦେଇଛି, ପବନ ଆସୁଛି। ବହୁତ ବଢ଼ିଆ ଏବେ ଫିଲ୍ ହେଉଛି, ଟିକେ ଫ୍ରେଶ୍ ଲାଗୁଛି। ତ ଏବେ ଯିବା ତଳକୁ, ଯାଇକି ଚଣା ତରକାରୀଟା ରୋଷେଇ କରିବା। ଚଣା ଭିଜେଇଥିଲି, କେତେ ବଢ଼ିଆ ସେ ହେଇଯାଇଛି, ପୁରା ଫ୍ରେଶ୍ ଫ୍ରେଶ୍ ଚଣା। ଗୋଟେ ଚାଲିଛି ପିଆଜ ତେଲରେ ଟିକେ ଇଏ କରୁଛି, କଷା ପାଇଁ ଫ୍ରାଏ କରୁଛି। ଏ ଡବାଟା ସରିଯାଇଥିଲା ତେଲ, ଠୋପେ ଠୋପେ ପଡ଼ୁଛି ଦେଖ। ଏମିତି ରଖିଲେ ପୁରା ସବୁଗୁଡ଼ାକ ୟା ଭିତରେ ପଡ଼ିବ ଆଉ ୱେଷ୍ଟ କିଛି ହେବନି। ଏପଟେ ମୁଁ ପୁରୀ ପାଇଁ ଗୁଲା କରିଦେଇଛି, ଦଳି ଦେଇଛି। 10ଟା ପୁରୀ ବନେଇବି, ତା ପାଇଁ ବାହାର କରିଦେଇଛି। ଗୋଲା କରି ଖାଲି ବେଲିବି। ଏପଟେ କଷା ବି ହେଇଯାଇଛି, ଦେଖିପାରୁଥିବ। ଲାଇଟ୍ଟା ଅନ୍ କରି, ଅନ୍ଧାର ହେଇଛି। ଓହ, ଡୋରଟା ଖୋଲିଦେଲେ କାଶ ଭାରି ଜୋର ହେଉଛି। ପୁରା ମସ୍ତ କଷା ହେଇଯାଇଛି। ଚଣାକୁ ଟିକେ ଖାଲି ପାଣି ବୁଡ଼େଇଦେବା, ଥାଉ। ୟା ସହ ବାସ୍। ସବୁ ଦେଖ, ଇଣ୍ଡିଆରୁ ଯେଉଁ ମସଲା ସବୁ ଆଣିଥିଲେ ଏବେ ବି ଅଛି। ଫିସ୍ ମସଲା, କରି, ଏଟା ହେଉଛି ମଟନ୍ ପାଇଁ, ଏଟା ହେଉଛି ଚିକେନ୍ ପାଇଁ ମିଟ୍ ମସଲା।
ଏ ଦୁଇଟା ଯେଉଁ ସେ ଷ୍ଟୋରରୁ ଆଣିଥିଲି, ଯେଉଁ ପୂର୍ବ ଭିଡ଼ିଓରେ ଦେଖିଥିଲି କ୍ୟୁମିନ୍, ଏଇଟା ହେଉଛି କୋରିଏଣ୍ଡର। ମୁଁ ଏଥିରେ ଅଟା ପକେଇକି କରିବା, ପୁରୀ କରିବା ମୋତେ ଭଲ ଲାଗେ। ମୋତେ ଭଲ ଲାଗେନି ତେଲ ଦେଇକି କରିବା। ତ ମୋତେ ଏମିତି ବି ମୋର ବଢ଼ିଆ ଫୁଲେ। ତ ମୁଁ ଜାଣିନି ତେଲ ଆଉ ଅଟା ଦେଇକି କଲେ କ'ଣ ଡିଫରେନ୍ସ। ମୋର ତ ସବୁ ଠିକ୍ଠାକ୍ ହୁଏ, ଆଜି ଯାଏଁ ତ କିଛି ପ୍ରୋବ୍ଲେମ୍ ସେମିତି ହେଇନି। ଦେଖ କେତେ ସୁନ୍ଦର ମୁଁ ଗୋଲିଆଟେ ବନେଇଦେଲି।
And the victim, Mr. DeBeers.
You can go talk to the whore, no problem. I don't give a shit. But Mr. DeBeers, no way. He's a major client, okay? We have a reputation to keep.
In order to find them, I need to speak with him.
You can speak with the woman.
Okay. I want files on your guests, employees, and the people you're bribing.
Okay.
Hi, Mati.
Hi, yes, how are you? How's things? You alright?
Yeah, I'm good. How are you?
Good, alright, thank you very much. Yeah. As I mentioned before, very briefly the other day, what type of kind of view this is, because like, I don't, yeah, I just don't recognise the kind of format, but that was all.
ମୁଁ ପୁରା ରେଡ଼ି, ଦେଖିପାରୁଥିବ। ଏଇଠି ଏମିତି ମୁଁ ମାଉଣ୍ଟ କରିଛି କ୍ୟାମେରାଟା। ମୋ ସାମ୍ନାରୁ ମୁଁ ଦେଖେଇବି କି ମୁଁ ସାଇକେଲରେ କେମିତି ଯାଉଛି। ମୁଁ ପୁରା ରେଡ଼ି, ସନସ୍କ୍ରିନ୍ ଲଗେଇ ଦେଇଛି। ଖରା ଆଗରେ ବହୁତ ହେଉଛି। ଟାଇମ୍ ଦେଖ, 4:20 ହେଇଛି। ଆମେ 5:30 ସୁଦ୍ଧା ପଳେଇ ଆସିବା। ମୁଁ ଟିକେ ବୁଲେଇ ଦେଇକି ଆସିବି। କ୍ୟାମେରା ନେଇଯାଇଛି ମୋ ବ୍ୟାଗ୍ ଭିତରେ। ଟିକେ ଫଟୋ ସୁଟ୍ କରିବା, ତାପରେ ପଳେଇ ଆସିବା। ବାହାରିଲି, ସ୍ପିଡ଼ରେ ଟିକେ ଯିବା। ଟିକେ ଟେମ୍ପରେଚର୍ କମିଛି, 17 ଥିଲା, ଏବେ 13 ଖଣ୍ଡେ ଅଛି। ଟିକେ ଟିକେ ଥଣ୍ଡା ଲାଗୁଛି, ବଟ୍ ଚଳିବ। ହୁଡ଼ି ପିନ୍ଧିଛି କିନ୍ତୁ ପାଦରେ ଚପଲ, ପୁରା ଗାଁ ଷ୍ଟାଇଲ୍। କିଛି ଅସୁବିଧା ନାହିଁ, ଯିବା ବୁଲିକି ଆସିବା। ପାଦକୁ ଟିକେ ଟିକେ ଥଣ୍ଡା ଲାଗୁଛି, ବଟ୍ that's okay. ଏବେ ମୁଁ ଯେଉଁ ଜାଗାକୁ ଯାଉଛି, ମୋ ୟୁନିଭର୍ସିଟିକୁ ଯାଉଛି। ତ ୟୁନିଭର୍ସିଟି ପଛପଟେ ଗୋଟେ ଲେକ୍ ଅଛି ଆଉ ତା ପାଖରେ ଗୋଟେ ଜଙ୍ଗଲ ବି ଅଛି। ତ ମୁଁ ଦେଖେଇବି କେମିତି ଦେଖାହେଉଛି ସେ ଏରିଆଟା। ଏବେ ତ ରୋଡ଼, ଏବେ ନର୍ମାଲ ରାସ୍ତା। ଆଉ ଦେଖିପାରୁଥିବ ସୁନସାନ, ଲୋକ ନାହାନ୍ତି। ଗରମ ବି ହେଲାଣି, ଲୋକ ବାହାରୁନାହାନ୍ତି ଘରୁ। ଏଇଠୁ ଷ୍ଟାର୍ଟ ହେଲା ୟୁନିଭର୍ସିଟି, ଦେଖିପାରୁଥିବ ବିଲ୍ଡିଂ ଉପରେ ବିଲ୍ଡିଂ। ଏଗୁଡ଼ାକ ସବୁ ଏପଟ ସାଇଡ଼୍ରେ ବ୍ୟାଚଲର୍ସ ପିଲାମାନଙ୍କ ପାଇଁ ଆଉ ଏପଟେ ମାଷ୍ଟର୍ସ ପିଲାମାନଙ୍କ ପାଇଁ। ୟା ଭିତରେ ତ ଖାଲି ସେତିକି ନୁହେଁ, କେତେ କୋର୍ସ ଅଛି, ବ୍ୟାଚଲର୍ସ, ମାଷ୍ଟର୍ସ, PG, diploma, ଛେନାଗୁଡ଼, କେତେ କ'ଣ ଅଛି। ଆଉ ଆମେ ଏଇ ବାଟ ଦେଇକି ପଳେଇବା। ଟିକେ ସ୍ପିଡ଼ କରିଦେବା ସାଇକେଲ। କେତେ ଦେଖ କମ୍ ଟାଇମ୍ରେ ଆମେ ପହଞ୍ଚିଗଲେ ପାଖରେ। ମୁଁ ବହୁତ କମ୍ ଟାଇମ୍ରେ ପହଞ୍ଚିଯାଏ। ଆଗରୁ ଯେତେବେଳେ ମୁଁ କ୍ଲାସ୍ କରେ, ବହୁତ କମ୍ ଟାଇମ୍ରେ ଆସିକି ପହଞ୍ଚାଏ। ଓହ, କେତେ ସୁନ୍ଦର ହେଇଛି ପାଗଟା।
うちの指導教員、日本にいた時の指導教員みたいに日本酒飲めない人、日本
ଶଳା ଗୋଟେ କ'ଣ ଚେଁ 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 ଚାଁ ହେଇକି କଥା ହେଉଛି। ଶଳା ଚାଇନାରୁ ବୋଧେ, କୋଭିଡ଼ ଏରିଆ। ଆଜି ଫ୍ରାଇଡ଼େ ବୋଲି ୱିକେଣ୍ଡସ୍ ଆସୁଛି, ପୁରା ଫାଙ୍କା, କେହି ନାହାନ୍ତି। ତ ସାଇକେଲ ଷ୍ଟାଣ୍ଡ ଏଠି ପ୍ରାୟତଃ ପିଲା, ପ୍ରଫେସର ସବୁ ସାଇକେଲ ନେଇକି ଆସନ୍ତି। ଆମେ ଏଇଠି ଲକ୍ କରିଦେବା। ଜଙ୍ଗଲ ଭିତରକୁ ମୁଁ ପ୍ରାୟତଃ ନେଇକି ଯାଏ, ଆଜି ଏଇଠି ରଖିଦେବା। ଚାଲିକି ଆସିବା ନା କିଛି ବାଟ, ଭଲ ଲାଗିବ। ଦେଖ ପଡ଼ିଆଟା ଏଠି କେତେ ବଢ଼ିଆ ଦେଖାହେଉଛି। ଆମ ଯେଉଁ ୟୁନିଭର୍ସିଟି, ପୁରା ୟୁନିଭର୍ସିଟିଟା 400 ଏକର ଭଳିଆ ହେଇଛି କେବଳ ୟାର ଏଇ ଯେଉଁ କମ୍ପ୍ଲିଟ୍ ଏରିଆଟା, ପଡ଼ିଆଟା ୟୁନିଭର୍ସିଟିକୁ ଛାଡ଼ିକି I think 400 acre. ମୁଁ ପୂର୍ବରୁ ଯେତେବେଳେ ୟୁନିଭର୍ସିଟିକୁ ଆସିଥିଲି, ସେତେବେଳେ ମୁଁ ପଢ଼ିଥିଲି, କେଉଁଠି ଗୋଟେ ଲେଖା ହେଇଥିଲା 300-400 ଏକରର ଇଏ ୟୁନିଭର୍ସିଟି ଭାବ କି କେତେ ବଡ଼ ହେଇଥିବ। ଏକ୍ଜାକ୍ଟଲି ସେଇ ଦୂରରେ ଲେକ୍ ଅଛି। ଆଉ ତ ସେଇ ଯେଉଁ ଲେକ୍ ସାଇଡ଼୍ ଦେଇ ଦେଇକି ମୁଁ ଯିବି ଜଙ୍ଗଲ ଭିତରକୁ, ଯେଉଁଠି ଚଢ଼େଇମାନେ ପ୍ରାୟତଃ ଆସନ୍ତି ଭିନ୍ନ ଭିନ୍ନ ପ୍ରକାରର, ଯେଉଁଠି ମୁଁ ଫଟୋ ସୁଟ୍ କରିପାରିବି। ମୁଁ ଦେଖିପାରୁଥିବ କ୍ୟାମେରାଟା, ଆଉ ପୁରା ଏଇଟା ବହୁତ ଦୂର ଯାଏ। ପିଲା କେମିତି ଗଡ଼ିଛନ୍ତି ପଡ଼ିଆ ଉପରେ।
I gag. I love that emoji. I use that all the time. Gag, gag.
ଏଇଟା ହେଉଛି ଏଠିକାର ଲେକ୍, ଦେଖିପାରୁଥିବ। ଏଇଟା ମୋ ବାଇନୋକୁଲାର, ଏଇଥିରେ ମୁଁ ଦେଖେ ଦୂରରୁ। ଯଦି ମୁଁ କ୍ୟାମେରାରେ ଫଟୋ ନ ଉଠେଇ ପାରିଲି, ଗୋଟେ ଜାଗାରେ ବସିକି ଚୁପଚାପ ଦେଖେ ଚଢ଼େଇମାନଙ୍କୁ, ମୋତେ ବହୁତ ବଢ଼ିଆ ଲାଗେ। ଦେଖ ୟୁନିଭର୍ସିଟିଟା ଏପଟ ସାଇଡ଼ରୁ ପୁରା, ସେପଟେ ଆହୁରି ବହୁତ ଅଛି, ସେପଟ ସାଇଡ଼ରୁ ପୁରା ଏମିତି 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 ଲମ୍ବିଛି ସେ ଏଣ୍ଡ ଯାଏ। ଏ ବି ଏଣ୍ଡ ନୁହଁ, ସେପଟେ ଆହୁରି ଅଛି। ଇଏ ତ ସାଇଡ଼୍ ବିଲ୍ଡିଂଟା, କିନ୍ତୁ ସେପଟେ ଆହୁରି ବହୁତ ସାରା ବିଲ୍ଡିଂସ୍ ଅଛି। କରାହେଉଛି ସେପଟେ ଦେଖ, ସେପଟରୁ ପୁରା ଲମ୍ବିଛି, ଏମିତି ଲମ୍ବିଛି, ଏମିତି ଯାଇ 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 ସେ ଦେଖ କେଉଁ ମଥା ପର୍ଯ୍ୟନ୍ତ। କେତେ ସୁନ୍ଦର ଦେଖାଯାଉଛି। ଉପରେ ଦେଖ ଗଛ ପୁରା କେତେ ବ୍ଲୁ ଆକାଶକୁ, ଗଛରେ ଏବେ ପତ୍ର ଟିକେ ଟିକେ ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ଗୋଟେ କାଠ ଏଇଠି ସବୁ ବସିବା ପାଇଁ ହେଇଛି, ବହୁତ ଜାଗା ସେଠି ହେଇଛି, ମାଛ ଧରିବା ପାଇଁ ସବୁ ହେଇଛି। ଏଠି ଅବଶ୍ୟ ମାଛ ଯେଉଁ ଏଇ ଏମିତି ନଦୀରୁ କିମ୍ବା ଏଇଭଳିଆ ଲେକ୍ରୁ ମାଛ ଧରିବା ବ୍ୟାନ୍ ଏଠି। ଏଠି ଧରିପାରିବନି, ଯଦି ଧରିଲ ପୁଣି ଛାଡ଼ିଦେବ। ଲୋକ ମଜା ପାଇଁ ଧରନ୍ତି, ପୁଣି ତାକୁ ଛାଡ଼ି ଦିଅନ୍ତି। ଏଇଠି ଦେଖ ଗୋଟେ ଚଢ଼େଇଟେ, ହେଇ ଦେଖ, ହେ ହେ ପଳେଇଲା। ଆଉ ତ ମୁଁ ଏଇଠି ଆସିକି ପ୍ରାୟତଃ ବସେ, ଯେତେବେଳେ ମୁଁ ୟୁନିଭର୍ସିଟିରେ ପଢ଼ୁଥିଲି, ମୁଁ ଆସିକି ଏଇଠି ବସିକି ଟାଇମ୍ ସ୍ପେଣ୍ଡ କରେ। ଆଉ ଏଇ ଯେଉଁ ବାଇନୋକୁଲାର ଅଛି, ମୁଁ ଏଇଥିରେ ବସିକି ଚଢ଼େଇଙ୍କୁ ଦେଖେ। ଚଢ଼େଇ ସାଉଣ୍ଡଟା ପୁରା ଏକଦମ ମ୍ୟୁଜିକ୍ ଭଳିଆ ଫିଲ୍ ହେଉଛି। ପିସଫୁଲ୍, କେହି ନାହାନ୍ତି, ସାଇଲେନ୍ସ, କେତେ ବଢ଼ିଆ ଫିଲ୍ ହେଉଛି। ୱାଓ, କେତେ ବଢ଼ିଆ ଲାଗୁଛି, ପିସଫୁଲ୍ ଏକଦମ। ଚାଲି ଚାଲି ଧୀରେ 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 ଚାଲି ଚାଲି ଯିବ, ଶୁଣି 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 ଚଢ଼େଇ ବୋବଉଛନ୍ତି, ଧୀରେ ଧୀରେ ଯିବ, କେତେ ମସ୍ତ ଫିଲ୍ ହେଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ମଜା ଆଉ କେଉଁଠି ନାହିଁ, ପୁରା ଶାନ୍ତ ପରିବେଶ, ମସ୍ତ। ଦେଖ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମୁଁ ଏବେ ଭିଡ଼ିଓଟାକୁ ରଖୁଛି, ଆଉ ପୁଣି ରୁମ୍ରେ ଗଲେ, ରୁମ୍ରେ ପହଞ୍ଚିଲେ ପୁଣି କଥା ହେବା। ହେଉଛି ଫ୍ୟାନ୍ଟା ଦେଇକି ଗୀତ ଶୁଣୁଛି, ଆହ କି ଆରାମ। ଆଉ ଯାହା ବି ହଉ, ଏବେ ଟିକେ ରେଷ୍ଟ ନେବି, ଟିକେ ଆରାମ କରିବି, ତାପରେ ଯାହା କରିବା। ମୁଭି ଟିକେ ଦେଖିବା, ଟିକେ ଆରାମ କରିସାରି ଟିକେ ଗେମ୍ ଫେମ୍ ଟିକେ ଖେଳିବି, ଟିକେ ଟାଇମ୍ ପାସ୍ କରିବି, କରିସାରିକି ତାପରେ ଗୋଟେ ମୁଭି ଫୁଭି ଦେଖିବା। ଆଉ ମୁଁ ଏବେ ରଖୁଛି, ମୁଁ ଟିକେ ରେଷ୍ଟ ନେଇସାରେ। ତଳାରେ ପିଆଜ ଆଉ ଲେମ୍ବୁ ପକାଇ ଦେଇଛି, ଆଉ ଯାଇକି ଖାଇବା। ବହୁତ ଖାଇ ଦେଇଛି, ପୁରି 10 ଖଣ୍ଡ ଖାଇଥିଲି ଆଜି ଦ୍ୱିପହରେ। ପାଣି ବୋଟଲ ନେଇଗଲି 2ଟା। ମୁଁ ଏବେ ଭିଡ଼ିଓକୁ ରଖୁଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଧନ୍ୟବାଦ।